ଓଡ଼ିଶା, ସତ୍ୟତାର ପରିଚୟ।
ମା କର୍ମାଦେବୀ ୟୁଥ କ୍ଲବ ଏବଂ ମହିମା ସମାଜ ସିନାପାଲି ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସିନାପାଲି ସ୍ଥିତ ମହିମା ଆଶ୍ରମରେ ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ସମୟରେ ମା କର୍ମାଦେବୀ ୟୁଥ କ୍ଲବର ସଭାପତି ବିଦ୍ୟାଧର ସା, ଉପଦେଷ୍ଟା କମିଟି ସଭାପତି ଶ୍ରୀ ଗୋଲାମଣି ସା, ଉପଦେଷ୍ଟା କମିଟି ସମ୍ପାଦକ ଶ୍ରୀ ମୁରଲୀଧର ସା, ରଶ୍ମିରଞ୍ଜନ ସା, ବରିଷ୍ଠ ସମାଜସେବୀ ତଥା ମହିମା ଧର୍ମାବଲମ୍ବୀ ରବୀନ୍ଦ୍ର ଦାସ, ଚିତ୍ରୁ ସା, ଭୁବନେଶ୍ୱର ସା, ସୁମନ୍ତ ସା, ପୁରୁଷୋତ୍ତମ ସା, ଆମର ସା ସଙ୍ଗେ ବିଭିନ୍ନ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପରିଶେଷରେ ଏକ ସଚେତନତାମୂଳକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ବିଦ୍ୟାଧର ସା କରିଥିବା ବେଳେ ଗୋଲାମଣି ସା ଅଧ୍ୟକ୍ଷତା କରିଥିଲେ। ବୈଠକରେ ପରିବେଶ ଏବଂ ବୃକ୍ଷରୋପଣର ଉପକାରିତା ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ରଶ୍ମିରଞ୍ଜନ ସାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।